ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ରୂଢ଼ି ଓ ଲୋକବାଣୀର କିଛି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକୁ ଏଥିରେ ଆମେ ଡିସ୍କସ୍ କରିବା। ଆଗକୁ ଯେତେ ସାରା ଅପକମିଂ ଏକ୍ଜାମ୍ ଅଛି ପିଲାମାନେ, ତ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କପାଳ ଫାଟିବା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? କପାଳ ଫାଟିବା ତାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ମଥା ଫାଟିଯିବା, ନା ସର୍ବନାଶ ହେବା, ନା ମନ ଫାଟିଯିବା, ନା ଛାତି ଫାଟିଯିବା। ପିଲାମାନେ, କପାଳ ଫାଟିବା ତାର ଅର୍ଥ କ'ଣ? ତାର ଅର୍ଥ ହେଇଯିବ ପିଲାମାନେ ସର୍ବନାଶ ହେବା। ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବରଡ଼ା ପତ୍ର ପରି ଥରିବା ତାର ଅର୍ଥ କ'ଣ ପିଲାମାନେ? ବରଡ଼ା ପତ୍ର ପରି ଥରିବା ତାର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ପିଲାମାନେ ଭୟରେ ଛାନିଆ ହୋଇ ଥରିବା, ନା ପବନରେ ବରଡ଼ା ପତ୍ର ହଲିବା, ନା ବରଡ଼ା ପତ୍ର ପରି ସବୁବେଳେ ଥରିବା, ନା ଧୋକା ଖାଇବା ପିଲାମାନେ ବା ଧୋକା ପାଇବା। ବରଡ଼ା ପତ୍ର ପରି ଥରିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଭୟରେ ଛାନିଆ ହୋଇ ଥରିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ତାର ଅର୍ଥ କ'ଣ ପିଲାମାନେ? କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ତାର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ପିଲାମାନେ ଗାଁ କନ୍ୟା ସିଙ୍ଘାଡ଼ି ନାକି, ବିରେ ଦେଇଛି ଜୋରଜାର ମୂଲକ ତାର, ସିରେ ଦେଇଛି ଦୈବ ଦୌଡ଼ି ମଣିଷ ଗାଈ, ଡିରେ ଦେଇଛି ପରମୁଣ୍ଡରେ ନଡ଼ିଆ ବାଡ଼େଇବା। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଗାଁ କନ୍ୟା ସିଙ୍ଘାଣି ନାକି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା ବି ମଧ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାଲଠାରେ କାଲମା ଜାଣେ ତାର ଅର୍ଥ କ'ଣ ପିଲାମାନେ? କାଲଠାରେ କାଲମା ଜାଣେ ଏହି ଲୋକବାଣୀର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ଯେ କିଛି ବୁଝେ ନାହିଁ ତା ଆଗରେ ଗୂଢ଼ ତତ୍ତ୍ୱ ବଖାଣିବା, ବିରେ ଦେଇଛି ନିଜର ପାଖ ଲୋକ ସବୁ ଜାଣିପାରିବା, ସିରେ ଦେଇଛି କାଲ କେବଳ ଠାରରେ କଥା କହେ, ଡିରେ ଦେଇଛି କାରଣ ମା ତାକୁ ଠାର ଶିକ୍ଷା ଦିଏ। କାଲଠାରେ କାଲମା ଜାଣେ ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ନିଜର ପାଖ ଲୋକ ସବୁ ଜାଣିପାରିବା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଯତ୍ନ କଲେ ରତ୍ନ ମିଳେ ତାର ଅର୍ଥ କ'ଣ ପିଲାମାନେ? ଯତ୍ନ କଲେ ରତ୍ନ ମିଳେ। ଅପସନ୍ ଏରେ ଦେଇଛି ଯତ୍ନର ସହିତ କାର୍ଯ୍ୟ କଲେ ରତ୍ନ ପ୍ରାପ୍ତ ହୁଏ, ବିରେ ଦେଇଛି ବହୁଦର୍ଶୀ ଲୋକ କାମରେ ସଫଳ ହେବା, ସିରେ ଦେଇଛି ଅଧ୍ୟବସାୟ ସଫଳତାର ଚାବିକାଠି, ଡିରେ ଦେଇଛି ସାବଧାନ ହୋଇ କାର୍ଯ୍ୟ କରିବା। ଯତ୍ନ କଲେ ରତ୍ନ ମିଳେ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଅଧ୍ୟବସାୟ ସଫଳତାର ଚାବିକାଠି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅସମ୍ଭବ ସମ୍ଭବ, ଅସମ୍ଭବ ସମ୍ଭବ ହେବା ତାର ଅର୍ଥ କ'ଣ ପିଲାମାନେ? ଅସମ୍ଭବ ସମ୍ଭବ ଏ ରୂଢ଼ିର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ଉଷୁନା ଧାନ ଗଜା ହେବା, ନା ଅସମ୍ଭବ ପଦାର୍ଥ ପାଇବା, ନା ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ନା ଆଖିରେ ରଖିବା। ଅସମ୍ଭବ ସମ୍ଭବ ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ଉଷୁନା ଧାନ ଗଜା ହେବା, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ସୁବିଧା ଦେବା, ନା ପ୍ରତିଶୋଧ ନେବା, ନା ଭୀଷଣ ଚିନ୍ତାରେ ପଡ଼ିବା, ନା ରାଗରେ ଜର୍ଜରିତ ହେବା ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଭୀଷଣ ଚିନ୍ତାରେ ପଡ଼ିବା। ମନେ ରଖିବେ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ତାର ଅର୍ଥ ହେଇଯିବ ପିଲାମାନେ ଭୀଷଣ ଚିନ୍ତାରେ ପଡ଼ିବା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ହାତ କରିବା ପିଲାମାନେ, ହାତ କରିବା ତାର ଅର୍ଥ କ'ଣ? କୌଶଳରେ ଆୟତ୍ତ କରିବା, ନା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ନା କୌଶଳରେ ଜୀବିକାରୁ ଉଚ୍ଛେଦ କରିବା, ନା ନେହୁରା ହେବା ପିଲାମାନେ? ହାତ କରିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ କୌଶଳରେ ଆୟତ୍ତ କରିବା। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ମନ ଘର ଧରିବା ତାର ଅର୍ଥ କ'ଣ ପିଲାମାନେ? ମନ ଘର ଧରିବା ତାର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ପିଲାମାନେ କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା, ନା ବିରେ ଦେଇଛି ଅସୁବିଧାରୁ ପଡ଼ି ସଚେତନ ହେବା, ନା ଖୁବ୍ ନିରୀହ, ନା ଅଭିଜ୍ଞତାରୁ ଶିକ୍ଷା କରିବା ପିଲାମାନେ? ମନ ଘର ଧରିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଅସୁବିଧାରୁ ପଡ଼ି ସଚେତନ ହେବା। ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଫଟେଇ ହେବା ପିଲାମାନେ, ଫଟେଇ ହେବା ତାର ଅର୍ଥ କ'ଣ ହେବ?
ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଫଟାଇ ହେବା ତାର ଅର୍ଥ କ'ଣ ହେଉଛି? ତାର ଅର୍ଥ ହେଉଛି ପିଲାମାନେ, ଗୋଟିଏ କଥାକୁ ବାରମ୍ବାର ପଚାରିବା। ଫଟାଇ ହେବା ତାର ଅର୍ଥ ହେଇଯିବ ପିଲାମାନେ, ଗୋଟିଏ କଥାକୁ ବାରମ୍ବାର ପଚାରିବା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ସେମିତି ଦେଖିବା, ପିଲାଟି ଏପରି ଯେ ଯାହା କହିବ ତାହା କରିବ, ତାର ଅର୍ଥ କ'ଣ ପିଲାମାନେ? ପିଲାଟି ଏପରି ଯେ ଯାହା କହିବ ତାହା କରିବ। ବଣ ବିଛୁଆତି ନା ନଈ ନ ଦେଖୁଣୁ ଲଙ୍ଗଳା ନା ନଛଡ଼ ବନ୍ଧା ନା କର ଛଡ଼ା? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ନଛଡ଼ ବନ୍ଧା। ମନେ ରଖିବେ, ପିଲାଟି ଏପରି ଯେ ଯାହା କରିବ ତାହା କରିବ, ତାର ଅର୍ଥ ହେଇଯିବ ନଛଡ଼ ବନ୍ଧା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତା ବାପା ଚିରଦିନ ପାଇଁ ଡ୍ୟାସ୍। ତା ବାପା ଚିରଦିନ ପାଇଁ ଡ୍ୟାସ୍। ଆଖି ବୁଜିଲେ ନା ବାଟ କାଟିଲେ ନା ବାଟ ଭାଙ୍ଗିଲେ ନା ଦାଉ ସାଧିଲେ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ? ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ଆଖି ବୁଲାଇଲା ନା ଆଖି ପକାଇଲା ନା ଆଖି ରଖିଲେ ନା ଦୃଷ୍ଟି ପକାଇଲେ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍, କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଖି ପକାଇଲା। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲା। ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। ରାଇଟ୍ ଆନ୍ସର୍ କେଉଁଟା ହେବ ଏ ଭିତରୁ? ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। କଳା କାଠ ନା ଜଡ଼ ନା କଳା କନା ନା ମୂର୍ଚ୍ଛା? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କଳା କାଠ। ପିଲାମାନେ, ମନେ ରଖିବେ, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନାତିଟି ଆଈଙ୍କର ଡେସ୍ ହୋଇଛି। କରଛଡ଼ା ନା ଅନ୍ଧର ଲଉଡ଼ି ନା ଜପାମାଳି ନା ଗୋବର ଗଣେଶ? ନାତିଟି ଆଈଙ୍କର ଡେସ୍ ହୋଇଛି। ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜପାମାଳି। ପିଲାମାନେ, ମନେ ରଖିବେ, ନାତିଟି ଆଈଙ୍କର ଜପାମାଳି ହୋଇଛି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିର୍ବୋଧ ତାର ଅର୍ଥ କ'ଣ ପିଲାମାନେ? ନିର୍ବୋଧ ତାର ଅର୍ଥ କ'ଣ ହେବ? ଅଳିଆରୁ ଗଜା ନା ଗୋବର ଗଣେଶ ନା ଘଷା ବଳଦ ନା ଅକଲ ଗୁଡ଼ୁମ? ପିଲାମାନେ, ନିର୍ବୋଧ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଗୋବର ଗଣେଶ, ବୁଦ୍ଧିହୀନ ବା ଗଜମୂର୍ଖ। ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନିର୍ବୋଧ ଗୋବର ଗଣେଶ, ମନେ ରଖିବେ, ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିରାଡ଼ି ଛିଙ୍କିବା ତାର ଅର୍ଥ କ'ଣ ପିଲାମାନେ? ବିରାଡ଼ି ଛିଙ୍କିବା ଏ ରୂଢ଼ିର ଅର୍ଥ କ'ଣ ହେବ? ଉପେକ୍ଷା କରିବା ନା ବ୍ୟର୍ଥ ହେବା ନା ଅନୁକୂଳ ବିଗିଡ଼ି ଯିବା ନା ଚିନ୍ତିତ ହେବା? ପିଲାମାନେ, ବିରାଡ଼ି ଛିଙ୍କିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଅନୁକୂଳ ବିଗିଡ଼ି ଯିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁହଁ ଦେବା ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ମୁହଁ ଦେବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ପ୍ରଶ୍ରୟ ଦେବା ପିଲାମାନେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିପଦ ନ ଆସୁଣୁ ସତର୍କ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ ପିଲାମାନେ? ବିପଦ ନ ଆସୁଣୁ ସତର୍କ, ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ ଏ ଭିତରୁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ମନେ ରଖିବେ, ନହିଁ ନ ଦେଖୁଣୁ ଲଙ୍ଗଳା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଅତି ପୁରୁଣା ତାର ଅର୍ଥ କ'ଣ ପିଲାମାନେ? ଅତି ପୁରୁଣା, ଅନ୍ଧର ଲଉଡ଼ି ନା ଅଳିଆରୁ ପଡ଼ି ଗଜା ନା ଅସିଆ କାଳରୁ ମସିଆ ନା ନ ଦେଖିଲେ ଓ ଛପଡ଼ା? ଅତି ପୁରୁଣା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଅସିଆ କାଳରୁ ମସିଆ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାଗ୍ୟ ଫଳ ତାର ଅର୍ଥ କ'ଣ ପିଲାମାନେ? ଭାଗ୍ୟ ଫଳ ଏହି ରୂଢ଼ିର ଅର୍ଥ କ'ଣ ହେବ? କାଠିକର ପାଠ ନା କପାଳ ଲିଖନ ନା କର ଛଡ଼ା ନା କୁମ୍ଭୀର କାନ୍ଦଣା? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଭାଗ୍ୟଫଳ ତାର ଅର୍ଥ କ'ଣ ହେବ?
ତାର ଅର୍ଥ ହେଇଯିବ ପିଲାମାନେ କପାଳ ଲିଖନ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ବୃଥା ସ୍ୱପ୍ନ ପିଲାମାନେ। ବୃଥା ସ୍ୱପ୍ନ ତାର ଅର୍ଥ କ'ଣ ହେବ? ଅଲଣା କଥା ନା କପାଳ ଖୋଲିବା ନା ଆକାଶ କୁସୁମ ନା ଉପର ଠାଉରିଆ? ବୃଥା ସ୍ୱପ୍ନ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଆକାଶ କୁସୁମ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ଷୀଣ ଆଶ୍ରୟ ପିଲାମାନେ, ତାର ଅର୍ଥ କ'ଣ? କ୍ଷୀଣ ଆଶ୍ରୟ ତାର ଅର୍ଥ କ'ଣ ହେବ? ଅନ୍ଧର ଲଉଡ଼ି ନା ଅରକ୍ଷିତକୁ ଦୈବ ସାହା ନା ବାହାକୁ ବତା ନା ଆପଣା ସୁନା ଭେଣ୍ଡି? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବାହାକୁ ବତା। ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ସବୁ ଶେଷ କରିଦେବା ପିଲାମାନେ, ତାର ଅର୍ଥ କ'ଣ ହେବ? ସବୁ ଶେଷ କରିଦେବା ତାର ଅର୍ଥ କ'ଣ ହେବ? କଳାକନା ବୁଲେଇ ଦେବା ନା ଚଳୁ କରିଦେବା ନା ଖାଇବା ପତ୍ରରେ ଧୂଳି ଦେବା ନା ଆଖିରେ ଧୂଳି ଦେବା? ସବୁ ଶେଷ କରିଦେବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଚଳୁ କରିଦେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପ୍ରସ୍ତୁତ ହୋଇ ରହିବା। ପ୍ରସ୍ତୁତ ହୋଇ ରହିବା ତାର ଅର୍ଥ କ'ଣ ପିଲାମାନେ? ଗୋଡ଼ ଟେକି ବସିବା ନା ଗାଲରେ ହାତ ଦେବା ନା କାନରେ ହାତ ଦେବା ନା କାମରେ ହାତ ଦେବା? ପିଲାମାନେ, ପ୍ରସ୍ତୁତ ହୋଇ ରହିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଗୋଡ଼ ଟେକି ବସିବା। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଭଲ ବେଳ ପଡ଼ିବା। ଭଲ ବେଳ ପଡ଼ିବା ତାର ଅର୍ଥ କ'ଣ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ଭଲ ବେଳ ପଡ଼ିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ କପାଳ ଖୋଲିବା। ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ବାଟ ଭାଙ୍ଗିବା ତାର ଅର୍ଥ କ'ଣ ପିଲାମାନେ? ବାଟ ଭାଙ୍ଗିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଉପେକ୍ଷା କରିବା। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ତଳେ ପକାଇବା, ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ତଳେ ପକାଇବା, ସୁନାମ ଅର୍ଜନ କରିବା ନା ଅମାନ୍ୟ କରିବା ନା ଛୋଟ କଥାକୁ ବଡ଼ କରିବା ନା ଯଶ ରଖିବା? ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ତଳେ ପକାଇବା ତାର ଅର୍ଥ ହେଇଯିବ ପିଲାମାନେ ଅମାନ୍ୟ କରିବା। ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜେଲ୍ ଭିତରେ ମୂଷା ତାର ଅର୍ଥ କ'ଣ ପିଲାମାନେ? ଜେଲ୍ ଭିତରେ ମୂଷା ଏଇ ରୂଢ଼ିର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଗୋପନରେ ଶତ୍ରୁତା କରିବା। ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୋଖରୀରେ ମାଛ ଫୁଟୁଛନ୍ତି। ତ ଫୁଟୁଛନ୍ତି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପୋଖରୀରେ ମାଛ ଫୁଟୁଛନ୍ତି ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ଫୁଟକି ମାରୁଛନ୍ତି। ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଫୁଟୁକି ମାରୁଛନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଠାକାଠିରେ ପଡ଼ିବା ତାର ଅର୍ଥ କ'ଣ ପିଲାମାନେ? ଅଠାକାଠିରେ ପଡ଼ିବା ତାର ଅର୍ଥ କ'ଣ ହେବ? ବିପଦରେ ପଡ଼ିବା ନା ସୁଖରେ ରହିବା ନା ମାୟାଚ୍ଛନ୍ନ ଅବସ୍ଥା ନା ବିମଳରୁ ଓହରି ଆସିବା? ପିଲାମାନେ, ତାର ଅର୍ଥ ହେଇଯିବ ପିଲାମାନେ ବିପଦରେ ପଡ଼ିବା। ମନେ ରଖିବେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଅଠାକାଠିରେ ପଡ଼ିବା ତାର ଅର୍ଥ ହେଇଯିବ ପିଲାମାନେ ବିପଦରେ ପଡ଼ିବା। ତ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଗୁଆ ତାର ଅର୍ଥ କ'ଣ ପିଲାମାନେ? ଲାଗୁଆ ଏ ରୂଢ଼ିର ଅର୍ଥ କ'ଣ ହେବ? ଧରା ବନ୍ଧା ନା ବନ୍ଧା ଚାକର ନା ଜମି ବନ୍ଧା ଦେବା ନା ବନ୍ଧାଶାଳ? ପିଲାମାନେ, ଲାଗୁଆ ତାର ଅର୍ଥ କ'ଣ ହେବ? ମନେ ରଖିବେ, ଧରା ବନ୍ଧା ପିଲାମାନେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଳାକନା ବୁଲିଯିବା ଏ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? କଳାକନା ବୁଲିଯିବା ଏ ରୂଢ଼ିର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ସର୍ବନାଶ ହେବା। ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗାଉଁ ଗାଉଁ ହେବା ତାର ଅର୍ଥ କ'ଣ ପିଲାମାନେ? ଗାଉଁ ଗାଉଁ ହେବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ବିରକ୍ତି ପ୍ରକାଶ କରିବା। ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁଣ୍ଡକୁ ହାତ ପାଇନା ଏ ରୂଢ଼ିର ଅର୍ଥ କ'ଣ ହେବ? କଳନା କରିବା ନା ସୁଖରେ ଚଳିବା ନା ରୋଜଗାରକ୍ଷମ ହେବା ନା ସମର୍ଥ ହେବା? ପିଲାମାନେ, ମୁଣ୍ଡକୁ ହାତ ପାଇନା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ସମର୍ଥ ହେବା। ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଅନୁରୋଧ କରିବା ତାର ଅର୍ଥ କ'ଣ ହେବ? ଅନୁରୋଧ କରିବା, ହାତକୁ ଦି ହାତ ନା ହାତ ଯଶ ନା ହାତ ଧରିବା ନା ହାତ କରିବା? ପିଲାମାନେ, ଅନୁରୋଧ କରିବା ତାର ଅର୍ଥ କ'ଣ?
ତାର ଅର୍ଥ ହେଇଯିବ ପିଲାମାନେ ହାତ ଧରିବା। ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଦରିଦ୍ର ପଞ୍ଚାକ୍ଷରର ଏଇ ରୂଢ଼ିର ଅର୍ଥ କ'ଣ ହେବ? ଦରିଦ୍ର ପଞ୍ଚାକ୍ଷରର ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ କ'ଣ କରିବା। ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଆପଣା ସୁନା ଭେଣ୍ଡି, ତାର ଅର୍ଥ କ'ଣ ହେବ? ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ ହେବା ନା ବିଫଳ ପ୍ରୟାସ ନା ମୂଲ୍ୟହୀନ କାର୍ଯ୍ୟ ନା ବିଳମ୍ବରେ ଫଳ ଲାଭ? ଆପଣା ସୁନା ଭେଣ୍ଡି, ତାର ଅର୍ଥ ହେଇଯିବ ପିଲାମାନେ ନିଜ ଲୋକ ଅଯୋଗ୍ୟ ହେବା। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଥିରେ ଡୋରି ବନ୍ଧା ହେଲା, ଏ ରୂଢ଼ିର ଅର୍ଥ କ'ଣ ହେବ? ପଥିରେ ଡୋରି ବନ୍ଧା ହେଲା, ପଥି ବାନ୍ଧିବା ନା ପଢ଼ା ବନ୍ଦେବା ନା ପଥି ଭାସିଯିବା ନା ପଥି ନଷ୍ଟ ହେବା? ପିଲାମାନେ, ପଥିରେ ଡୋରି ବନ୍ଧା ହେଲା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପଢ଼ା ବନ୍ଦ ହେବା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ଖର୍ଚ୍ଚି ବ୍ୟକ୍ତି ନା ଧୂଆଁ ବାଣ ମାରୁଥିବା ବ୍ୟକ୍ତି ନା ବିଫଳ ଶ୍ରମର ବ୍ୟକ୍ତି ନା ଅଳସୁଆ ବ୍ୟକ୍ତି? ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅସମ୍ଭବ ବିଷୟ, ତାର ଅର୍ଥ କ'ଣ? ତାର ଅର୍ଥ କ'ଣ ହେବ ପିଲାମାନେ? ଅସମ୍ଭବ ବିଷୟ, ତାର ଅର୍ଥ ହେଇଯିବ ପିଲାମାନେ ଲଙ୍କାରେ ହରି ଶବ୍ଦ। ମନେ ରଖିବେ, ଲଙ୍କାରେ ହରି ଶବ୍ଦ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିଶ୍ୱାସ ଚାଲିବା। ନିଶ୍ୱାସ ଚାଲିବା, ତାର ଅର୍ଥ କ'ଣ ହେବ? ଜୀବିତ ଥିବା ନା ମୃତ୍ୟୁବରଣ କରିବା ନା ସମୟ ସୂଚାଇବା ନା ନିଦାନ ଖୋଜିବା? ପିଲାମାନେ, ନିଶ୍ୱାସ ଚାଲିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଜୀବିତ ଥିବା। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅତି ସୁନ୍ଦର, ତାର ଅର୍ଥ କ'ଣ ହେବ ପିଲାମାନେ? ଅତି ସୁନ୍ଦର, ତାର ଅର୍ଥ ହେଇଯିବ ପିଲାମାନେ ଗୋଟେ ଚାଉଳରେ ଗଢ଼ା। ମନେ ରଖିବେ, ଗୋଟେ ଚାଉଳରେ ଗଢ଼ା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଟ ମୁହଁରେ ଜିରା, ତାର ଅର୍ଥ କ'ଣ ହେବ? ଓଟ ମୁହଁରେ ଜିରା, ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ବହୁତ ଆଶାୟୀକୁ ଅଳ୍ପ ଦାନ କରିବା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା, ଦିବା ସ୍ୱପ୍ନ ଦେଖିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ଦିନରେ ସ୍ୱପ୍ନ ଦେଖିବା ନା ଆଶା କରିବା ନା ପରିଶ୍ରମ କରିବା ନା ଅସମ୍ଭବ ବସ୍ତୁ ପାଇଁ ଆଶା କରିବା? ଦିବା ସ୍ୱପ୍ନ ଦେଖିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ମନେ ରଖିବେ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା, ଗୁପ୍ତ କଥାଟି ପଦାରେ ପଡ଼ିବା, ତାର ଅର୍ଥ କ'ଣ ହେବ? ଗୁପ୍ତ କଥାଟି ପଦାରେ ପଡ଼ିବା, ତାର ଅର୍ଥ କ'ଣ ହେବ ପିଲାମାନେ? କଥା ପକାଇବା ନା କଥା ଫୁଟିବା ନା କଥା ରଖିବା ନା କଥା ଛିଣ୍ଡାଇବା? ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, କଥା ଫୁଟିବା। ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ହତଜ୍ଞାନ ହେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ହତଜ୍ଞାନ ହେବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ମନେ ରଖିବେ, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା, ମୁଣ୍ଡରେ ହାତ ଦେଇ ବସିବା, ତାର ଅର୍ଥ କ'ଣ ହେବ? ମୁଣ୍ଡରେ ହାତ ଦେଇ ବସିବା, ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଇଯିବ କିଂ କର୍ତ୍ତବ୍ୟ ବିମୂଢ଼ ହେବା। ମନେ ରଖିବେ, କିଂ କର୍ତ୍ତବ୍ୟ ବିମୂଢ଼ ହେବା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ୱାର୍ଥପର। ସ୍ୱାର୍ଥପର, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଏକୁଟିଆ ବାରହା। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା, ଅର୍ଦ୍ଧଚନ୍ଦ୍ର। ଅର୍ଦ୍ଧଚନ୍ଦ୍ର ପିଲାମାନେ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଗଳା ଧକ୍କା। ମନେ ରଖିବେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଳଗ୍ରହ ପିଲାମାନେ, ତାର ଅର୍ଥ କ'ଣ ହେବ? ଗଳଗ୍ରହର ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ପିଲାମାନେ, ଅବସ୍ଥିତ ବ୍ୟକ୍ତି। ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଦିନକୁ ରାତି କରିବା, ତାର ଅର୍ଥ କ'ଣ ହେବ? ଦିନକୁ ରାତି କରିବା, ତାର ଅର୍ଥ ହେଇଯିବ ପିଲାମାନେ ସତକୁ ମିଛରେ ପରିଣତ କରିବା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୋଡ଼ା ତିଅଣ ପିଲାମାନେ, ପୋଡ଼ା ତିଅଣର ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅଧା ପୋଡ଼ା ତରକାରୀ ହେବ ନା ଛିଡ଼ି ଯାଇଥିବା ସମ୍ପର୍କ ନା ଅଫ୍ ଭଳିଆ ନା ନାମ ସଳିଲେ ନ ପଚାରିବା? ପିଲାମାନେ, ପୋଡ଼ା ତିଅଣ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଛିଡ଼ି ଯାଇଥିବା ସମ୍ପର୍କ। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଦେଖିବା ଆଖିରେ ଧୂଳି ଦେବା, ତାର ଅର୍ଥ କ'ଣ ହେବ? ଆଖିରେ ଧୂଳି ଦେବା, ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ଠକିବା। ପିଲାମାନେ ମନେ ରଖିବେ, ଠକିବା। ଆଖିରେ ଧୂଳି ଦେବା, ତାର ଅର୍ଥ ହେଇଯିବ ଠକିବା। ଏବେ ଦେଖିବା ବୃଥା ପ୍ରାର୍ଥନା। ବୃଥା ପ୍ରାର୍ଥନା ତାର ଅର୍ଥ କ'ଣ ହେବ? ଅନ୍ଧ ପ୍ରାର୍ଥନା ନା କଲଗୁଣୁବ ନା ଅରଣ୍ୟ ରଦନ ନା ଅକଲ ସଲାମି? ପିଲାମାନେ, ବୃଥା ପ୍ରାର୍ଥନା ତାର ଅର୍ଥ ହେଇଯିବ ପିଲାମାନେ ଅରଣ୍ୟ ରଦନ। ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଅହିନକୂଳ ସମ୍ପର୍କ, ଏ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ଅହିନକୂଳ ସମ୍ପର୍କ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଘର ଶତ୍ରୁତା। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା, ତାର ଅର୍ଥ କ'ଣ ହେବ ପିଲାମାନେ? ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଘର ଚିନ୍ତାଗ୍ରସ୍ତ ହେବା। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଦକ୍ଷଯଜ୍ଞ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ଦକ୍ଷଯଜ୍ଞ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ତୁମୁଳ କାଣ୍ଡ। ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଅଗ୍ନିଶର୍ମା ହେବା, ତାର ଅର୍ଥ କ'ଣ ହେବ? ଅଗ୍ନିଶର୍ମା ହେବା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଖୁବ୍ ରାଗିବା। ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଗୋବର ଗଣେଶ, ତାର ଅର୍ଥ କ'ଣ ହେବ? ଗୋବର ଗଣେଶ ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ମନେ ରଖିବେ, ବୁଦ୍ଧିହୀନ, ନିର୍ବୋଧ ମଧ୍ୟ କହିବା ପିଲାମାନେ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର, ତାର ଅର୍ଥ କ'ଣ ହେବ? ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ନିଜ ଲୋକ ଶତ୍ରୁ। Option number B right answer. ତ ନେକ୍ସଟ ଦେଖିବା ଲଲାଟ ଲେଖନ, ତାର ଅର୍ଥ କ'ଣ ହେବ? ଲଲାଟ ଲେଖନର ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ କ'ଣ ହେବ? ମନେ ରଖିବେ, ଭାଗ୍ୟ ଲେଖା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଅଲଣା କଥା, ଏ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ଅଲଣା କଥା, ଅଲଣା କଥାର ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ମୂଲ୍ୟହୀନ କଥା। ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଘର ଢିଙ୍କି କୁମ୍ଭୀର, ତାର ଅର୍ଥ କ'ଣ ହେବ? ଡିସ୍କସ୍ କରୁଥିଲେ ନିଜ ଲୋକ ଶତ୍ରୁ। ମନେ ରଖିବେ ନା କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ? ମନେ ରଖିବେ, ନିଜ ଲୋକ ଶତ୍ରୁ। ଏବେ ଦେଖିବା ପିଲାମାନେ ପାଣି ଛଡ଼ାଇବା, ତାର ଅର୍ଥ କ'ଣ ହେବ? ପାଣି ଛଡ଼ାଇବା, ତାର ଅର୍ଥ କ'ଣ ହେବ ପିଲାମାନେ? ଆଶା ନ ରଖିବା ନା ସମକକ୍ଷ ନ ହେବା ନା ପୂଜା କରିବା ନା ଗାଧୋଇବା? ପିଲାମାନେ, ପାଣି ଛଡ଼ାଇବା, ତାର ଅର୍ଥ କ'ଣ ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଆଶା ନ ରଖିବା। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ବଣ ବିଛୁଆତି ପିଲାମାନେ, ତାର ଅର୍ଥ କ'ଣ ହେବ? ବଣ ବିଛୁଆତି ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ଅତି ଦୁଷ୍ଟ। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଆକାଶ କୁସୁମ, ତାର ଅର୍ଥ କ'ଣ? ଆକାଶର ଫୁଲ ନା ପାରିଜାତ ଫୁଲ ନା ଅତି ପୁରୁଣା ନା ଅସମ୍ଭବ କଥା? ପିଲାମାନେ, ଆକାଶ କୁସୁମ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଅସମ୍ଭବ କଥା। ମନେ ରଖିବେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚଷୁ କୁଟିବା ପିଲାମାନେ। ଚଷୁ କୁଟିବା, ତାର ଅର୍ଥ କ'ଣ ହେବ? ବ୍ୟର୍ଥ ପରିଶ୍ରମ କରିବା ନା ପରଖ ନା ଧାନ କୁଟିବା ନା ଉପାର୍ଜନ କରିବା? ପିଲାମାନେ, ଚଷୁ କୁଟିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ବ୍ୟର୍ଥ ପରିଶ୍ରମ କରିବା। ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଶତମୁଖ ହେବା।
ତାର ଅର୍ଥ କ'ଣ ହେବ? ଶତମୁଖ ହେବା, ତାର ଅର୍ଥ କ'ଣ ହେବ ପିଲାମାନେ? ଛାଡ଼ିଦେବା ନା ଅନୁଗତ ହେବା ନା ବଦନାମ କରିବା ନା ଅଧିକ କରି କହିବା? ପିଲାମାନେ, ଶତମୁଖ ହେବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଅଧିକ କରି କହିବା। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ତ ପ୍ରଶ୍ନ ପଚାରିଛି ପିଲାମାନେ, ଏ ଭିତରୁ କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି ପିଲାମାନେ? ଶରଣ ପଶିବା ନା ହାତ ଉଠେଇବା ନା ମୁଣ୍ଡକୁ ହାତ ପାଇବା ନା ଅକଲ ଗୁଡ଼ୁମ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅକଲ ଗୁଡ଼ୁମ। ମନେ ରଖିବେ, ଅକଲ ଗୁଡ଼ୁମ ହେଉଛି ପିଲାମାନେ ଏଇଟା ଗୋଟେ ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ମନେ ରଖିବେ, ଯେଉଁ ପଦରେ କି କ୍ରିୟାପଦ ନଥାଏ ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି ବୋଲି କହିବା ପିଲାମାନେ। ଯେଉଁ ପଦରେ କି କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ତ ଶରଣ ପଶିବା, ହାତ ଉଠେଇବା, ମୁଣ୍ଡକୁ ହାତ ପାଇବା, ଏସବୁ ହେଉଛି କ୍ରିୟାଯୁକ୍ତ ରୂଢ଼ି ପିଲାମାନେ। କିନ୍ତୁ ଅକଲ ଗୁଡ଼ୁମ କିନ୍ତୁ ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦଶ କଥା ପିଲାମାନେ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଦଶ କଥା, 10ଟି କଥା ନା ଦେଶର ହାଲଚାଲ ନା 10 ଜଣଙ୍କ କଥା ନା ନାନା କଥା? ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ନାନା କଥା। ଦଶ କଥା ତାର ଅର୍ଥ ହେଇଯିବ ନାନା କଥା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୋଝ ଉପରେ ନଳିତା ବିଡ଼ା, ତାର ଅର୍ଥ କ'ଣ ହେବ? ବୋଝ ଉପରେ ନଳିତା ବିଡ଼ା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ କଷ୍ଟ ଉପରେ କଷ୍ଟ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦିନ ଗଣିବା ପିଲାମାନେ, ଦିନ ଗଣିବା ତାର ଅର୍ଥ କ'ଣ ହେବ? ଦିନ ଗଣିବା ତାର ଅର୍ଥ ହେଇଯିବ ପିଲାମାନେ ଆତୁର ଭାବେ ପ୍ରତୀକ୍ଷା କରିବା। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଗମୂଳ ନଥିବା, ଏହି ରୂଢ଼ିର ଅର୍ଥ କ'ଣ ହେବ? ଅଗମୂଳ ନଥିବା ତାର ଅର୍ଥ କ'ଣ ପିଲାମାନେ? କିଛି ନ ବୁଝିବା ନା ଶୃଙ୍ଖଳା ନ ରହିବା ନା ଅଗ୍ରାଧିକାର ନା ସବୁବେଳେ ଗପିବା? ପିଲାମାନେ, ଅଗମୂଳ ନଥିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଶୃଙ୍ଖଳା ନ ରହିବା। ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଳା କାଠ ପଡ଼ିଯିବା ତାର ଅର୍ଥ କ'ଣ ହେବ? କଳା କାଠ ପଡ଼ିଯିବା, ପୋଡ଼ା କାଠ ନା କଳା ଲୋକ ନା କଳା ରଙ୍ଗର କାଠ ନା ଶୁଖିଲା ଦିଶିବା? କଳା କାଠ ପଡ଼ିଯିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଶୁଖିଲା ଦିଶିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫାଙ୍କା ଆବାଜ, ଏ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ଫାଙ୍କା ଆବାଜ, ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ବୃଥା ଦମ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, କାଠିକର ପାଠ ତାର ଅର୍ଥ କ'ଣ ହେବ? କାଠିକର ପାଠ ତାର ଅର୍ଥ ହେଇଯିବ ପିଲାମାନେ ବଡ଼ କଠିନ କାମ। ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପାଣି ଛଡ଼େଇବା ତାର ଅର୍ଥ କ'ଣ ପିଲାମାନେ? ପାଣି ଛଡ଼େଇବା ଏଇ ରୂଢ଼ିର ଅର୍ଥ କ'ଣ ହେବ? ପୂଜା କରିବା ନା ସମକକ୍ଷ ନ ହେବା ନା ଗାଧୋଇବା ନା ଆଶା ନ ରଖିବା? ପିଲାମାନେ, ପାଣି ଛଡ଼େଇବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଆଶା ନ ରଖିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଏବେ ଦେଖିବା, ଋଣ କରି ଘିଅ ଖାଇବା ତାର ଅର୍ଥ କ'ଣ ହେବ? ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା ନା ଧନୀ ବ୍ୟକ୍ତି ନା ଘିଅ ଖାଇବା ନା ଋଣ କରିବା? ପିଲାମାନେ, ଋଣ କରି ଘିଅ ଖାଇବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା, ଗୋଇଠା ମାରି ବିଷ୍ଣୁ ହେବା ତାର ଅର୍ଥ କ'ଣ ହେବ? ଗୋଇଠା ମାରି ବିଷ୍ଣୁ ହେବା, ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅପମାନିତ କରି କ୍ଷମା ମାଗିବା। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଓର ଉଣ୍ଡିବା ତାର ଅର୍ଥ କ'ଣ ହେବ ପିଲାମାନେ? ସରି, ଅର ଉଣ୍ଡିବା, ତ ଏଇଟା ଗୋଟେ କି ପ୍ରକାର ରୂଢ଼ି ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ଏଇଟା ହେଉଛି କେଉଁ ପ୍ରକାର ରୂଢ଼ି? କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ହେଉଛି ପିଲାମାନେ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ମନେ ରଖିବେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କ୍ରିୟାଯୁକ୍ତ ରୂଢ଼ି ପିଲାମାନେ, ଯେଉଁ ପଦରେ କି କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ତ ଏଇ ପଦରେ କ୍ରିୟାପଦ ଅଛି, ସେଥିପାଇଁ ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ମନେ ରଖିବେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା, ଜକ ପରି ଲାଗିବା ପିଲାମାନେ, ତ ଏଇଟା ଗୋଟେ କି ପ୍ରକାର ରୂଢ଼ି ବୋଲି ପ୍ରଶ୍ନ ପଚାରିଛି। ଜକ ପରି ଲାଗିବା, ତ ଏଇଟା ଗୋଟେ କି ପ୍ରକାର ରୂଢ଼ି? ଏଇଟା ହେଉଛି ପିଲାମାନେ ଗୋଟେ ତୁଳନାତ୍ମକ ରୂଢ଼ି। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଳିଆରୁ ପଡ଼ି ଗଜା, ତାର ଅର୍ଥ କ'ଣ ପିଲାମାନେ? ଅଳିଆରୁ ପଡ଼ି ଗଜା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଜନ୍ମରୁ ଚତୁର। ମନେ ରଖିବେ, ଜନ୍ମରୁ ଚତୁର। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲଲାଟ ଲେଖନ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଉଛି ଭାଗ୍ୟ ଲେଖା, ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଣ ବିଛୁଆତି ପିଲାମାନେ। ତ ଏଇଟା ଗୋଟେ କେଉଁ, ତ ଏଇଟା ଗୋଟେ ବଣ ବିଛୁଆତି, ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଉଛି ଅତି ଦୁଷ୍ଟ ପିଲାମାନେ, ମନେ ରଖିବେ। Right answer option number A ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅହିନକୂଳ ସମ୍ପର୍କ, ତାର ଅର୍ଥ କ'ଣ ହେବ ପିଲାମାନେ? ଅହିନକୂଳ ସମ୍ପର୍କ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଘର ଶତ୍ରୁତା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା, ଋଣ କରି ଘିଅ ଖାଇବା, ତାର ଅର୍ଥ କ'ଣ ହେବ? ଋଣ କରି ଘିଅ ଖାଇବା, ତାର ଅର୍ଥ ହେଇଯିବ ପିଲାମାନେ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୁଇ ପଇସାର ମଣିଷ, ଏଇ ରୂଢ଼ିର ଅର୍ଥ କ'ଣ? ଦୁଇ ପଇସାର ମଣିଷ, ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ମୂର୍ଖ ନା ପଣ୍ଡିତ ନା ମୂଲ୍ୟହୀନ ନା ଅସାଧୁ ପିଲାମାନେ? ଦୁଇ ପଇସାର ମଣିଷ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ମୂଲ୍ୟହୀନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଏବେ ଦେଖିବା, ଅକାଳ କୁଷ୍ମାଣ୍ଡ, ଏ ରୂଢ଼ିର ଅର୍ଥ କ'ଣ ହେବ? ଅକାଳ କୁଷ୍ମାଣ୍ଡ, ତାର ଅର୍ଥ କ'ଣ ହେବ ପିଲାମାନେ? ଅଦିନିଆ ବର୍ଷା ନା ନିତାନ୍ତ ଅଯୋଗ୍ୟ ନା ଅସହାୟର ସାହା ନା ଅଳ୍ପ ବୁଦ୍ଧି ପିଲାମାନେ? ଅକାଳ କୁଷ୍ମାଣ୍ଡ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ନିତାନ୍ତ ଅଯୋଗ୍ୟ, ମନେ ରଖିବେ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା, ଶତମୁଖ, ଶତମୁଖ ହେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଶତମୁଖ ହେବା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ଅଧିକ କରି କହିବା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଅଗ୍ନିଶର୍ମା ହେବା, ତାର ଅର୍ଥ କ'ଣ ହେବ ପିଲାମାନେ? ଅଗ୍ନିଶର୍ମା ହେବା, ଖୁବ୍ ରାଗିବା ନା ଅଗ୍ନି ଜାଳିବା ନା ହସିବା ନା ରାଗିଯିବା ପିଲାମାନେ? ଅଗ୍ନିଶର୍ମା ହେବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଖୁବ୍ ରାଗିବା, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏବେ ଦେଖିବା, ଦାନ୍ତରେ କୁଠା ଦେବା, ତାର ଅର୍ଥ କ'ଣ ହେବ ପିଲାମାନେ? ଦାନ୍ତରେ କୁଠା ଦେବା, ତାର ଅର୍ଥ କ'ଣ ହେବ? ଭଲ ପାଇବା ନା ଦୋଷ ସ୍ୱାକାର କରିବା ନା ସମସ୍ୟାରେ ପଡ଼ିବା ନା ଥକି ଯାଇ ଶୋଇବା ପିଲାମାନେ? ଦାନ୍ତରେ କୁଟା ଦେବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଦୋଷ ସ୍ୱାକାର କରିବା, ମନେ ରଖିବେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚଷୁ କୁଟିବା ପିଲାମାନେ, ଚଷୁ କୁଟିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ବ୍ୟର୍ଥ ପରିଶ୍ରମ କରିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଏଇ ଭିତରୁ ପିଲାମାନେ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ବୋଲି ପ୍ରଶ୍ନ ପଚାରିଛି। ଖତଗଦାର ପଦ୍ମ ନା ଅନ୍ଧର ଲଉଡ଼ି ନା କାଠିକର ପାଠ ନା ଦଫାରଫା କରିବା ପିଲାମାନେ? ତ ଏ ଭିତରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି? ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଦଫାରଫା କରିବା, ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି, ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା, ନିତାନ୍ତ ଅନୁଗତ ପିଲାମାନେ, ତାର ଅର୍ଥ କ'ଣ ହେବ? ହୁଙ୍କା ପିଟା ନା ହାତ ବାରିସି ନା ସଟା ବଟା କରିବା ନା ସରି ହେବା ପିଲାମାନେ? ନିତାନ୍ତ ଅନୁଗତ, ତାର ଅର୍ଥ କ'ଣ ହେବ? ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ହାତ ବାରିସି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା, ଝିଅ ଦେବା, ତ ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି ପିଲାମାନେ? ଏଇଟା ଗୋଟେ ଝିଅ ଦେବା, କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ମଧ୍ୟ ଗୋଟେ କ୍ରିୟାଯୁକ୍ତ ରୂଢ଼ି, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଘର ବିପଦରେ ପଡ଼ିବା, ତାର ଅର୍ଥ କ'ଣ ପିଲାମାନେ? ଘର ବିପଦରେ ପଡ଼ିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ହରଡ଼ ଘଣାରେ ପଡ଼ିବା, ହରଡ଼ ଗଣାରେ ପଡ଼ିବା, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଏବେ ଦେଖିବା, ଅସାର କଥାରେ ମନ ଦେବା, ତାର ଅର୍ଥ କ'ଣ ହେବ ପିଲାମାନେ? ଅସାର କଥାରେ ମନ ଦେବା, ତାର ଅର୍ଥ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ମଲା ଘୋଡ଼ାର ଟାଙ୍କ ମାପିବା, ମନେ ରଖିବେ।
ମଲା ଘୋଡ଼ାର ଟାଙ୍କ ମାପିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏବେ ଦେଖିବା ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ କ'ଣ ପିଲାମାନେ? ଅଠା ବଳିବା ନା ଅଗମୂଳ ନଥିବା ନା ଅଲଣା କଥା ନା ଅଠା କାଠିରେ ପଡ଼ିବା? ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ଅଠା ବଳିବା। ମନେ ରଖିବେ, ଅଠା ବଳିବା। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ବଳଦିଆ ହିସାବ, ତାର ଅର୍ଥ କ'ଣ ହେବ ପିଲାମାନେ? ବଳଦିଆ ହିସାବ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ମୋଟାମୋଟି ହିସାବ। ମନେ ରଖିବେ, ଅପସନ୍ ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଏବେ ଦେଖିବା ଅଶୁଭ ସଂକେତ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ବିରାଡ଼ି ଛିଙ୍କିବା। ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି option number C, option number A ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫଟେଇ ହେବା ପିଲାମାନେ, ତାର ଅର୍ଥ କ'ଣ ହେବ? ଫଟେଇ ହେବା, ତାର ଅର୍ଥ ହେଉଛି ପିଲାମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଏବେ ଦେଖିବା ହାତ କରିବା ପିଲାମାନେ, ହାତ କରିବା ତାର ଅର୍ଥ କ'ଣ ହେବ? ହାତ କରିବା ତାର ଅର୍ଥ ହେଇଯିବ ପିଲାମାନେ କୌଶଳରେ ହାତ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏକାମାଧିଆ 22 ଫଳ, ତାର ଅର୍ଥ କ'ଣ ପିଲାମାନେ? ଏକାମାଧିଆ 22 ଫଳ, ତାର ଅର୍ଥ ହେଇଯିବ ପିଲାମାନେ ଜଣକୁ ସମ୍ଭାଳିବା କଷ୍ଟ। ମନେ ରଖିବେ, ଜଣକୁ ସମ୍ଭାଳିବା କଷ୍ଟ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଅତି ପୁରୁଣା ପିଲାମାନେ, ତାର ଅର୍ଥ କ'ଣ ହେବ? ଅତି ପୁରୁଣା, ତାର ଅର୍ଥ ହେଇଯିବ ପିଲାମାନେ ଅସିଆ କାଳର ମସିଆ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଏବେ ଦେଖିବା ମୁଣ୍ଡର ବାଳ ଉପୁଡ଼ିବା, ମୁଣ୍ଡର ବାଳ ଉପୁଡ଼ିବା, ତାର ଅର୍ଥ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ବହୁ କଷ୍ଟ ସ୍ୱାକାର କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ କ'ଣ ପିଲାମାନେ? ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଠା ବଳିବା। ଅଠା ବଳିବା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଏବେ ଦେଖିବା ଅଦା ବେପାରୀର ଜାହାଜ ମୂଲ ପିଲାମାନେ, ଅଦା ବେପାରୀର ଜାହାଜ ମୂଲ, ତାର ଅର୍ଥ କ'ଣ? ତାର ଅର୍ଥ ହେଇଯିବ ପିଲାମାନେ ଅନଧିକାର ଚର୍ଚ୍ଚା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ମନେ ମନେ ମିଠାଇ ଖାଇବା, ତାର ଅର୍ଥ କ'ଣ ହେବ ପିଲାମାନେ? ମନେ ମନେ ମିଠାଇ ଖାଇବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ କଳ୍ପନାରେ ଭାସିଯିବା। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଅଳ୍ପ ଧନ ବିକଳ ମନ, ତାର ଅର୍ଥ କ'ଣ ହେବ ପିଲାମାନେ? ଅଳ୍ପ ଧନ ବିକଳ ମନ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ଦରିଦ୍ର ଲୋକର ଚିନ୍ତା। ମନେ ରଖିବେ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦାନ୍ତରେ କୁଟା ଦେବା ପିଲାମାନେ, ତାର ଅର୍ଥ କ'ଣ ହେବ? ଦାନ୍ତରେ କୁଟା ଦେବା, ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ଦୋଷ ସ୍ୱାକାର କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଏବେ ଦେଖିବା ଦେଶକେ ଫାଙ୍କ ନଈକି ବାଙ୍କ, ଏହି ଲୋକବାଣୀର ଅର୍ଥ କ'ଣ ହେବ ପିଲାମାନେ? ଦେଶକେ ଫାଙ୍କ ନଈକି ବାଙ୍କ, ଏହି ଲୋକବାଣୀର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ରାଇଟ୍ ଆନ୍ସର୍ ହେଇଯିବ, ସରି, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ପିଲାମାନେ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଦେଶକେ ଫାଙ୍କ ନଈକି ବାଙ୍କ, ତାର ଅର୍ଥ ହେଇଯିବ ପିଲାମାନେ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଅନ୍ଧର ଲଉଡ଼ି ପିଲାମାନେ, ତାର ଅର୍ଥ କ'ଣ ହେବ? ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ତାର ଅର୍ଥ ହେଇଯିବ ପିଲାମାନେ ଅସହାୟର ସହାୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଏବେ ଦେଖିବା ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍, ଧରାକୁ ସରା ମଣିବା, ଏହି ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ଧରାକୁ ସରା ମଣିବା, ତାର ଅର୍ଥ କ'ଣ ହେବ? ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ପିଲାମାନେ, ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। Thank you.